ପ୍ରଦେଶରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଆକାଶରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଯୁଦ୍ଧ ବିମାନ। ଇଏ ରାଫେଲ ତାର ଯୁଦ୍ଧ ଶକ୍ତି ପ୍ରଦର୍ଶନ କରୁଛି। ଇଏ ଭାରତର ଶକ୍ତି। ଇଏ ଯେତେବେଳେ ବାୟୁସେନାର ସମରାଭ୍ୟାସ କରାଯାଉଛି, ଇଏ ତାର ଚିତ୍ର ସାମ୍ନାକୁ ଆସୁଛି। ଆକ୍ରମଣ ପାଇଁ ପୁରା ପ୍ରସ୍ତୁତ, କେବଳ ନିର୍ଦ୍ଦେଶକୁ ଅପେକ୍ଷା ରହିଛି ଯେ ଭାରତୀୟ ବାୟୁସେନାରେ ସମରାଭ୍ୟାସ ପରେ ଗୋଟିଏ କଥା କହିପାରିବା ଯେ ପାକିସ୍ତାନକୁ ଜଳ ସ୍ଥଳ ଚାରିପଟୁ ଘେରିବା ପାଇଁ ଭାରତ ପୁରା ପ୍ରସ୍ତୁତ ହୋଇ ରହିଛି। ତେବେ ସରକାର କେବଳ ନିର୍ଦ୍ଦେଶ ଦେବା ପରେ ପାକିସ୍ତାନ ଉପରେ ବଳ କଷିବା ଆରମ୍ଭ ହୋଇଯିବ। ଅନ୍ୟପଟେ ପାକିସ୍ତାନୀ ମଧ୍ୟ ଛାନିଆ। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ପାକିସ୍ତାନର ନେତା ମନ୍ତ୍ରୀ କେମିତି ବିଳି ବିଳେଇଲେଣି ଏବଂ କଥାବାର୍ତ୍ତାରେ ସେମାନଙ୍କର ତାଳମେଳ ରହୁନି। ଗୋଟେ କଥା କହୁଛନ୍ତି, ତା ପରବର୍ତ୍ତୀ ସମୟରେ କଥା ବଦଳାଉଛନ୍ତି। ହୁଏତ ଇଏ ଭାରତ ଆଗରେ ସେମାନେ ଜାଣିଛନ୍ତି ଯେ ଧରାଶାୟୀ ହେବେ, ଏବେଠୁ ଛାନିଆ ହୋଇଗଲେଣି, କ'ଣ ନିଷ୍ପତ୍ତି ନେବେ ହୁଏତ ତା ଜାଣିପାରୁନାହାନ୍ତି। କିନ୍ତୁ ଭାରତ ଏପଟେ ଏଥର ପାକିସ୍ତାନକୁ ଆଦୌ ମାଫ କରିବ ନାହିଁ। ଦୀର୍ଘ ବର୍ଷ ଧରି ଆତଙ୍କୀକୁ ଶରଣ ଦେବା ଆଉ ଭାରତ ବିରୁଦ୍ଧରେ ବାରମ୍ବାର ଷଡ଼ଯନ୍ତ୍ର କରିବା ଆଉ ଗୋଟେ ପରେ ଗୋଟେ ଆକ୍ରମଣ କରିବା, ଅନେକ ସମୟରେ ସେନାମାନଙ୍କୁ ଟାର୍ଗେଟ କରିବା, ଯବାନଙ୍କୁ ଟାର୍ଗେଟ କରିବା ଏବଂ ବିଗତ ଦିନମାନଙ୍କରେ ଅନେକ ଅନେକ ଜୀବନହାନି ହେବା। କିନ୍ତୁ ଏବେ ଯେଉଁ ଘଟଣା ଏପ୍ରିଲ 22 ତାରିଖରେ ଘଟିଗଲା, ପହଲଗାମରେ ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରି ଆତଙ୍କୀମାନେ ଯେଉଁ କାଣ୍ଡ ଘଟାଇଲେ, ସେ କଥାକୁ ସହଜରେ ଭାରତ ସରକାର ଗ୍ରହଣ କରିପାରିନାହାନ୍ତି। ଆଉ ଏହାରି ଭିତରେ ଆମେ ଦେଖୁଛୁ ଯେ କେମିତି ଆକାଶରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ବାୟୁସେନା। ଇଏ ଉତ୍ତରପ୍ରଦେଶରୁ ଚିତ୍ର ସାମ୍ନାକୁ ଆସୁଛି ଯେ ଏକ ପ୍ରକାର ଆକ୍ରମଣ ପାଇଁ ଭାରତ ପୁରା ପ୍ରସ୍ତୁତ, କିନ୍ତୁ ଅନ୍ୟପଟେ କେବଳ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ଉତ୍ତରପ୍ରଦେଶରୁ ଚିତ୍ର ଆସୁଛି, ଯେତେବେଳେ ଏକ୍ସପ୍ରେସ ୱେରୁ କେମିତି ଶକ୍ତି ପ୍ରଦର୍ଶନ କରୁଛି ଯୁଦ୍ଧ ବିମାନ। ଜଳ ସ୍ଥଳ ଚାରିପଟୁ ପୁରା ଭାରତ ପ୍ରସ୍ତୁତ ହୋଇ ରହିଛି, କେବଳ ଅପେକ୍ଷା ରହିଛି ଯେ କେତେବେଳେ ସରକାରଙ୍କ ପକ୍ଷରୁ ସରକାରୀ ଭାବେ ନିଷ୍ପତ୍ତି ବା ନିର୍ଦ୍ଦେଶ ରହିବ। ଅନ୍ୟପଟେ ଇଏ ପାକିସ୍ତାନ ପାଇଁ କାଫି ଆମେ କହିପାରିବା ଯେ ପାକିସ୍ତାନ ଏବେଠୁ ଭାରତର ଏଭଳି ପ୍ରସ୍ତୁତିକୁ ଦେଖି ଛାନିଆ। ଆଉ ଏଥିପାଇଁ ଆମେ ଅନେକ ସମୟରେ ଏ ଖବର ଉପରେ ଚର୍ଚ୍ଚା ମଧ୍ୟ କରୁଛୁ। ଯେଉଁ କଥା ଆମେ ବିଲାୱଲ ଭୁଟ୍ଟୋଙ୍କ କଥା କହୁଥିଲେ ଏବେ ଟିକିଏ ପୂର୍ବରୁ ଯେ ପ୍ରଥମେ ଏ କଥାକୁ ଅସ୍ୱୀକାର କରିବା ଆଉ ପରବର୍ତ୍ତୀ ସମୟରେ କହିବା ଯେ ପାକିସ୍ତାନରେ ଆତଙ୍କୀକୁ ଦୀର୍ଘ ବର୍ଷ ଧରି ଶରଣ ଦିଆଯାଇଛି। ତେଣୁ ଏପଟେ ଏନ୍ଆଇଏ ଘଟଣାର ତଦନ୍ତ କରୁଛି, ଅନ୍ୟପଟେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି ଯେ କେତେବେଳେ ସରକାର ସମସ୍ତ ରିପୋର୍ଟ ଆଉ ତଥ୍ୟ ପ୍ରମାଣକୁ ଆଖି ଆଗରେ ରଖି ପାକିସ୍ତାନ ଉପରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେବେ, ସେ କଥାକୁ ସମସ୍ତଙ୍କର ଅପେକ୍ଷା ରହିଛି।
ये तो सही मिल जाता है, इधर से आते हैं।
ତେବେ ଆକାଶରେ ଗର୍ଜୁଛି ଭାରତୀୟ ବାୟୁସେନା। ତେବେ ଭାରତ ପାକିସ୍ତାନ ସୀମାରେ ଲଗାତାର ଭାବରେ ଆମେ ଦେଖିଥିଲୁ ଯେ ଗୁଳି ବର୍ଷା ଦୁଇ ପକ୍ଷରୁ ଏବଂ ଯଦିଓ ଏବେ କିଛି ସମୟ ପାଇଁ ସେଠି ସ୍ଥିତି ଶାନ୍ତ ରହିଛି, କିନ୍ତୁ ଅନ୍ୟପଟେ ସମସ୍ତଙ୍କ ନଜର ଉତ୍ତରପ୍ରଦେଶର ଶାହଜହାନପୁରରେ, ଯୋଉଠି ଗଙ୍ଗା ଏକ୍ସପ୍ରେସ ୱେରେ ଆକାଶରେ ଶକ୍ତି ପ୍ରଦର୍ଶନ କରୁଛି ଭାରତୀୟ ବାୟୁସେନା। ଗୋଟେ ପରେ ଗୋଟେ ଯୁଦ୍ଧ ବିମାନ ଆକାଶରେ ଗର୍ଜୁଛି। ଇଏ ଭାରତର ଶକ୍ତି ଆଉ ପରାକ୍ରମ ଦେଖି ହୁଏତ ପାକିସ୍ତାନ ଆହୁରି ଛାନିଆ ହୋଇଯାଇଥିବ। ତେବେ ଇଏ ଶବ୍ଦ କେବଳ ପାକିସ୍ତାନ ପାଇଁ ଯଥେଷ୍ଟ ଆମେ କହିପାରିବା, ଯେତେବେଳେ ଆକାଶ ମାର୍ଗରେ ଇଏ ଭାରତୀୟ ଲଢୁଆ ବିମାନ ଗର୍ଜୁଛି ଆଉ ଯୁଦ୍ଧାଭ୍ୟାସ କରୁଛି ବା ସମରାଭ୍ୟାସ କରୁଛି। ଇଏ ଚିତ୍ର ହୁଏତ ପାକିସ୍ତାନ ପାଇଁ ଯଥେଷ୍ଟ ଦମ ଦେଖାଉଛି ଭାରତୀୟ ବାୟୁସେନା। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଉତ୍ତରପ୍ରଦେଶର ଶାହଜହାନପୁରରୁ। ମିରାଜ, ରାଫେଲ, ସୁଖୋଇ ଏବଂ ଜାଗୁଆର ଯୁଦ୍ଧ ବିମାନ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି ଆକାଶରେ। ତେବେ ଗଙ୍ଗା ଏକ୍ସପ୍ରେସ ୱେରେ ନିଜର ଦମଦାର ପ୍ରଦର୍ଶନ ଦେଖାଉଛନ୍ତି ଏହି ଯୁଦ୍ଧ ବିମାନ ଗୁଡ଼ିକ।
ये तो सही मिल जाता है, इधर से आते हैं।
ଯଦି ଯୁଦ୍ଧ ଭଳି ସ୍ଥିତି ଉପୁଜେ, ତେବେ ଭାରତ ଚାରିପଟୁ ପାକିସ୍ତାନକୁ ଆକ୍ରମଣ କରିବା ପାଇଁ ପୁରା ପ୍ରସ୍ତୁତ ରହିଛି। ଏ ହେଉଛି ତାର ନଜିର ଯେ ଆମେ ଦେଖୁଥିଲୁ ଜଳପଥରେ କେମିତି ମିସାଇଲ ପରୀକ୍ଷଣ କରିବା, ଆକାଶ ମାର୍ଗରେ ଯୁଦ୍ଧ ବିମାନ ଗର୍ଜିବା। ସେ ରାଫେଲ କଥା କୁହନ୍ତୁ, ସୁଖୋଇ କଥା କୁହନ୍ତୁ ବା ମିରାଜ କଥା କୁହନ୍ତୁ, ଏବେଠୁ ଭାରତ ପୁରା ପ୍ରସ୍ତୁତି କରିସାରିଲାଣି। କେବଳ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଯଦିଓ ଘନ ଘନ ବୈଠକ ବସୁଛି, ବିଦେଶ ମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ପରସ୍ପର ଭିତରେ ଆଲୋଚନା କରିବା, ବୈଠକ କରିବା, ପାକିସ୍ତାନକୁ ଚାରିପଟୁ ଘେରିବା, ସେ ସିନ୍ଧୁ ଜଳ ଚୁକ୍ତି କଥା ହେଉ କିମ୍ବା ଭାରତୀୟରୁ ପାକିସ୍ତାନକୁ ବିଦା କରିବା କଥା ହେଉ, ଯଦିଓ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆଉ ଏ କଥାକୁ ପାକିସ୍ତାନ ହଜମ କରିପାରୁନି। ଆଉ ଏବେଠୁ ପାକିସ୍ତାନ ଉପରେ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଅର୍ଥନୈତିକ ପ୍ରଭାବ ସେମାନଙ୍କର ପଡ଼ିଲାଣି, ସେଠି ଦରଦାମ ବୃଦ୍ଧି କରିବା। ଯଦିଓ ଭାରତ ପାଇଁ ସେମାନେ ଆକାଶ ମାର୍ଗ ବନ୍ଦ କରିଛନ୍ତି, କିନ୍ତୁ ଭାରତ ମଧ୍ୟ ପାକିସ୍ତାନକୁ କୌଣସି ପକ୍ଷେ ଛାଡ଼ିବାକୁ ଆଉ ପ୍ରସ୍ତୁତ ନୁହଁ। କିନ୍ତୁ ଏସବୁ ଭିତରେ ଆଜି ଉତ୍ତରପ୍ରଦେଶର ଶାହଜହାନପୁର ଏ ଚିତ୍ର ଦେଖିବାକୁ ମିଳୁଛି ଯେ ଆକାଶ ମାର୍ଗରେ ଗର୍ଜୁଛି ମିରାଜ, ସୁଖୋଇ ଭଳି ଯୁଦ୍ଧ ବିମାନ।